ଧର୍ମଶାଳା ପୂର୍ବତନ ବିଧାୟକଙ୍କ ଗାଡ଼ି ଉପରେ ଆକ୍ରମଣ ଅଭିଯୋଗ। ହିଙ୍ଗୁଳା ଯଜ୍ଞରେ ଯୋଗ ଦେବାକୁ ଯାଉଥିବା ବେଳେ ଯାଜପୁର ଜିଲ୍ଲା ଆରୁଆ ଗାଁରେ ହମଲା। କିଏ ଏବଂ କାହିଁକି ଆକ୍ରମଣ କଲେ, ମିଳିନି ସ୍ପଷ୍ଟ ସୂଚନା। ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ରାଜଧାନୀରେ ଶିଶୁ ଚୋରି ଅଭିଯୋଗ। ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ 1.5 ବର୍ଷର ଶିଶୁପୁତ୍ରକୁ ଝାମ୍ପି ନେଲେ ଦୁର୍ବୃତ୍ତ। ଖାରବେଳନଗର ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଅଙ୍ଗ ତସ୍କରୀ ପାଇଁ କିଡନାପ କରାଯାଇଥିବା ସନ୍ଦେହ। ସ୍ୱାମୀଙ୍କ ପୋଲିସ ୟୁନିଫର୍ମ ପିନ୍ଧି ପତ୍ନୀଙ୍କ ଠକେଇ। ଅନ୍ଧାରୁଆର ଦମ୍ପତିଙ୍କୁ 8,75,000 ଟଙ୍କା ଠକେଇ ମାମଲାରେ ଏସ୍ଓଜିରେ କାର୍ଯ୍ୟରତ କନଷ୍ଟେବଲଙ୍କ ପତ୍ନୀ ଗିରଫ। ସୋସିଆଲ ମିଡିଆରେ ବନ୍ଧୁତା ପରେ ଠକି ନେଇଥିଲେ ଟଙ୍କା। ସାଇବର ଥାନାରେ ଏତଲା ପରେ କାର୍ଯ୍ୟାନୁଷ୍ଠାନ। ମାଲକାନଗିରି ସୀମା ଛତିଶଗଡ଼ ସୁକୁମାରେ ଭାଲୁକୁ ନିର୍ଯାତନା। ଲୁହା ତାରରେ ବାନ୍ଧି ନିର୍ମମ ଭାବେ ପିଟି ପିଟି ରକ୍ତାକ୍ତ କଲେ ଦୁର୍ବୃତ୍ତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। ଅଭିଯୁକ୍ତଙ୍କ ବାବଦରେ ସୂଚନା ଦେଲେ 10,000 ପୁରସ୍କାର ଘୋଷଣା। ସଂଶୋଧିତ ୱାଫ୍ ଆଇନକୁ ନେଇ ପଶ୍ଚିମବଙ୍ଗରେ ଅଶାନ୍ତି। ମୁର୍ଶିଦାବାଦରେ ହିଂସାକାଣ୍ଡ ଘଟଣାରେ 150ରୁ ଅଧିକ ଗିରଫ। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ 5 କମ୍ପାନୀ ବିଏସ୍ଏଫ୍ ମୁତୟନ। ହିଂସାକାଣ୍ଡରେ 3 ଜଣଙ୍କର ହୋଇଛି ମୃତ୍ୟୁ। ପୁରୀରେ ଚାଲିଛି ବିଜେପିର ପାଠଶାଳା। ଆଜି ଶେଷ ଦିନରେ ଦଳୀୟ ବିଧାୟକ ଏବଂ ସାଂସଦଙ୍କୁ ଚାରୋଟି ଅଧିବେଶନରେ ତାଲିମ। ଗତକାଲି ବ୍ୟକ୍ତିତ୍ୱ ସୁଧାରି ଗ୍ରାଉଣ୍ଡରେ ରହିବାକୁ ଗୁରୁମନ୍ତ୍ର ଦେଇଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆଜି ଚଡ଼କ ମେଳାର ଅନ୍ତିମ ପର୍ବ ପାଟ ପର୍ବ। ସକାଳୁ ଅନୁଷ୍ଠିତ ହୋଇଛି ମାଳା ଚନ୍ଦନ। ରାତ୍ରିରେ ଶେଷ ଅର୍ଘ୍ୟ ସିଞ୍ଚନ ପରେ ଉଦଯାପିତ ହେବ 13 ଦିନ ଧରି ଚାଲିଥିବା ଚଡ଼କ ମେଳା।